ବୁଲାବୁଲି କରୁଥିଲା ଅଜଗର ସାପଟି। ଦେଖିଲେ ଆଉ ବାନ୍ଧି ପକାଇଲେ, କାଳେ ଅଜଗର ସାପଟି ଛୋଟ ପିଲାଙ୍କୁ କିଛି କ୍ଷତି କରିବ। ଏମିତି ଏକ ଅଜବ ଗଜବ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ମାନେଶ୍ୱର ତାଲପାଲି ଗ୍ରାମରେ। ଦେଖନ୍ତୁ ଏଇ ଅଜଗର ସାପଟି, ଯିଏକି ଖୁଣ୍ଟରେ ଏବେ ବନ୍ଧା ହେଇଛି। ବାବା ଅଜଗର, ତୁ ସେଇଠି ରହିଥା, କାରଣ ତୁ ଛୋଟ ପିଲାଙ୍କୁ ହଇରାଣ କରିବୁ। ତେବେ ଏମିତି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ତାଲପାଲି ଗ୍ରାମରେ। ଆଉ ଶୁଣନ୍ତୁ କ'ଣ କହୁଛନ୍ତି।
ସାପଟା ତଳେ ଥିଲା। ମା ଭଉଣୀ ପାଞ୍ଚଟା ଗାଧି ଯାଉଥିଲେ ବା ଝାଡ଼ା ପରିସ୍ରାରେ ଯାଉଥିଲେ। କାହାକୁ ଗୋଟେ ଆଘାତ କରିଥାନ୍ତା ତ ଅସୁବିଧା ହେଇଥାନ୍ତା। ହଁ, ଅସୁବିଧା ହେଇଥିଲେ ତ ବନ ବିଭାଗ ଆମର ଫରେଷ୍ଟ ପାର୍ଟି ବୁଝିଥିତେ?
ନାଇଁ।
କ'ଣ ବୁଝିଥାନ୍ତେ? କିଛି ବୁଝିଥାନ୍ତେ। ହଁ, ସେ ଚରୁଥିଲା, ବୁଲୁଥିଲା, କାହାକୁ ଗିଳିଦେଲା ବୋଲି।
ସୂଚନା ଅନୁଯାୟୀ ତାଲପାଲି ଗ୍ରାମର ଭକ୍ତ ପ୍ରଧାନ ତାଙ୍କ ଘର ପଛପଟେ ଯାଇଥିବା କେନାଲ ନିକଟରେ ଏହି ବିଶାଳକାୟ ଅଜଗର ସାପକୁ ବୁଲାବୁଲି କରୁଥିବା ଦେଖିବାକୁ ପାଇଥିଲେ। ତେବେ ଏହି କେନାଲକୁ ଗାଧୋଇବାକୁ ଆସନ୍ତି ବହୁତ ସାରା କୁନି କୁନି ପିଲା ଛୁଆ ଏବଂ ଗ୍ରାମବାସୀ। ତେଣୁ ଲୋକଙ୍କ ସୁରକ୍ଷା ପାଇଁ ସେ ଅଜଗରକୁ ବୁଲୁଥିବା ସମୟରେ ପ୍ରଥମେ କାବୁ କଲେ ଆଉ ତାପରେ ଖୁଣ୍ଟରେ ବାନ୍ଧି ରଖିଥିଲେ। ପରେ ବନ ବିଭାଗକୁ ଖବର ଦେଇଥିବା ବେଳେ ଘଟଣାର 3 ଦିନ ପରେ ଗତକାଲି ବନ ବିଭାଗ ଆସି ଖୁଣ୍ଟରେ ବନ୍ଧା ହୋଇଥିବା ଅଜଗର ସାପକୁ ନିକଟସ୍ଥ ଜଙ୍ଗଲରେ ନେଇ ଛାଡ଼ିଥିବା ଜଣାପଡ଼ିଛି। ତେଣୁ ଅଜଗର ସାପ 3 ଦିନ ହେଲା ବନ୍ଧା ହୋଇ ପଡ଼ିଥିଲା। ବନ ବିଭାଗକୁ ଅନୁରୋଧ, ଏମିତି ଖବର ପାଇଲେ ଟିକେ ଜଲ୍ଦି ଆସିବେ, କାରଣ ଅଜଗର ସାପ ଏତେ ଦିନ ଅପେକ୍ଷା କରିପାରିବନି। ଅପରପକ୍ଷରେ ଖୁଣ୍ଟରେ ବନ୍ଧା ହୋଇଥିବା ଏହି ବିଶାଳ ଅଜଗର ସାପକୁ ନିକଟରୁ ଦେଖିବା ପାଇଁ ଜମିଥିଲା ତାଲପାଲି ଗ୍ରାମରେ ଭକ୍ତ ପ୍ରଧାନଙ୍କ ଘରେ ବହୁତ ସାରା ଲୋକଙ୍କ ଭିଡ଼।
ଇଏ ଆମେ କ୍ଷେତରୁ କେନାଲକେ ପାର ହଉଥିଲା। କେନାଲରେ ଧରିଲି।
କେତେବେଳେ ଏଇଟା ଧରଲ?
ରାତି 9 ବଜେ।
9 ବଜେ ବେଲେ ସାପ କେନ୍ତା ଅଛି ଏବେ? କାଣା ଖାଇବାର କି ଦଉଛ, କେନ୍ତା ଅଛି?
ଖାଇବାର ତ ନାଇଁ, ବାନ୍ଧବାର ବାନ୍ଧି ଦେଇଛୁ।
ବାହାର ପଲାବା ବୋଲି।
ଆଉ କାହାକେ ଖବର ଦେଲ ନ?
ଆଉ ଖବର ନାଇଁ, ଫରେଷ୍ଟ ବାଲାକୁ ଫୋନ୍ କରିଥିଲୁ। ସେମାନେ ତ ସେ କହିଲେ ଆମେ ଆଉ ଗୋଟେ କାମରେ ଯାଉଛୁ, ଆଉ ଏଛେଙ୍କା ନାଇଁ ଯାଇପାରୁ ବୋଇଲେ।
ଅନେକ ସମୟରେ ଅଜଗର ସାପ ଜନବସତି ଆଡ଼କୁ ମାଡ଼ି ଆସନ୍ତି ଆଉ ତା ସହିତ ବୁଲାବୁଲି ବି କରନ୍ତି। ତେବେ ଅଜଗର ସାପ ଏକ ବିଷହୀନ ସାପ, କିନ୍ତୁ ତଥାପି ଏହାର ଜାବଡ଼ା ବହୁତ ବଡ଼ ଏବଂ ସେ ଥରେ କାହାକୁ ଯଦି ନିଜ ଜାବଡ଼ାରେ ଧରିଲା, ତେବେ ତା ପାଟିରୁ ଖସିବା ମୁସ୍କିଲ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।